ମେଡିକାଲର ୱାର୍ଡ ସଫା କରିବେ ଅଭିଯୁକ୍ତ, ସେ ବି ଗୋଟିଏ ମାସ ଯାଏ। ଆଉ ମୌସୁମୀ ଆସିଲେ ଲଗେଇବେ ଫୁଲ ଫଳ ଗଛ। ତାହେଲେ ତାଙ୍କ ଜାମିନ ଆବେଦନ ମଞ୍ଜୁର ହେବ। ଆଉ ଯଦି କାମରେ ଠକିବାକୁ ଚାହିଁବେ, ତେବେ ତାଙ୍କ ଉପରେ ନଜର ରଖିବେ ସ୍ଥାନୀୟ ପୋଲିସ। ହଁ ଆଜ୍ଞା, ହାଇକୋର୍ଟଙ୍କ ନିଆରା ଜାମିନ ସର୍ତ୍ତ। ଗଛ ଲଗେଇବ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ୱାର୍ଡରୁ ୱାର୍ଡ ବୁଲି ସଫେଇ କରିବ, ନହେଲେ ଜାମିନ ଆଦେଶ ରଦ୍ଦ ହେବ। ଜେଲରେ ଥିବା ଜଣେ ଅଭିଯୁକ୍ତଙ୍କର ଜାମିନ ମାମଲା ଶୁଣାଣି କରି ଏପରି କିଛି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ମାମଲାରୁ ପ୍ରକାଶ ଯେ ଜାନୁଆରୀ 23 ତାରିଖରେ ଅଭିଯୋଗକାରୀ ଭୁବନେଶ୍ୱର ପିତାପଲ୍ଲୀରୁ ପାତ୍ରପଡ଼ା ଅଭିମୁଖେ ଯାଉଥିବା ବେଳେ ଜଣେ ଅଜଣା ବ୍ୟକ୍ତି ତାଙ୍କୁ ଲିଫ୍ଟ ମାଗିଥିଲେ। ଗାଡ଼ି ଅଟକାଇବା ପରେ ଅନ୍ୟ ଦୁଇ ଜଣ ସାଙ୍ଗଙ୍କୁ ଡାକି ଗାଡ଼ିରେ ନେବା ପାଇଁ କହିଥିଲେ ଉକ୍ତ ବ୍ୟକ୍ତି। ତେବେ ଦୁଇ ସାଙ୍ଗ ଆସିବା ପରେ ଅଭିଯୋଗକାରୀଙ୍କୁ ହତ୍ୟା ଧମକ ଦେଇ କାରକୁ ନେଇ ଖୋର୍ଦ୍ଧା ଅଭିମୁଖେ ପଳାଇଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଥାନାରେ ଏତଲା ହେବା ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଆସିଥିଲେ ଆବେଦନକାରୀ। ତେବେ ଏହି ମାମଲାକୁ ଗୁରୁତ୍ୱର ସହ ଗ୍ରହଣ କରି ମାମଲାରେ ଆବେଦନକାରୀକୁ ସର୍ତ୍ତମୂଳକ ଜାମିନ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜାମିନରେ ଛାଡ଼ ପାଇବା ପରେ ଏକ ମାସ କ୍ୟାପିଟାଲ ହସ୍ପିଟାଲରେ ରୁମ୍ ଓ ୱାର୍ଡ ସଫେଇ କାର୍ଯ୍ୟ ଓ ମୌସୁମୀ ସମୟରେ ଡୁମଡୁମା ଅଞ୍ଚଳରେ ଥିବା ସରକାରୀ ଜମି କିମ୍ବା ଘରୋଇ ଜମିରେ 100 ଆମ୍ବ, ନିମ, ତେନ୍ତୁଳି ଗଛ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଚାରା ଲଗାଇବା ଦିଗରେ ଡିଏଫ୍ଓ ଓ ରାଜସ୍ୱ କର୍ତ୍ତୃପକ୍ଷଙ୍କ ସହଯୋଗ ଲୋଡ଼ିପାରିବେ ଆବେଦନକାରୀ। ଏହାସହ ଚାରା ଲଗାଗଲା କି ନାହିଁ ତାକୁ ନିରୀକ୍ଷଣ କରିବେ ସ୍ଥାନୀୟ ଥାନା ଅଧିକାରୀ। ଯଦି ସର୍ତ୍ତ ଉଲ୍ଲଂଘନ ହୁଏ, ତେବେ ଜାମିନକୁ ବାତିଲ କରାଯିବ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.